ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 10। ବୀଜମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନಂ ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହಂ। ହେ ପୃଥାପୁତ୍ର, ତୁମେ ଜାଣି ରଖ, ମୁଁ ସମସ୍ତ ଜୀବମାନଙ୍କର ମୌଳିକ ବୀଜ ଅଟେ ଏବଂ ବୁଦ୍ଧିମାନଙ୍କର ମୁଁ ବୁଦ୍ଧି ଏବଂ ଶକ୍ତିମାନଙ୍କର ମୁଁ ଶକ୍ତି ଅଟେ। ବୀଜମ ଶବ୍ଦର ଅର୍ଥ ବୀଜ ବା ମଞ୍ଜି। କୃଷ୍ଣ ସମସ୍ତଙ୍କର ବୀଜ ଅଟନ୍ତି। ଭୂତ ପ୍ରକୃତି ସଂସ୍ପର୍ଶରେ ଆସିଲେ ବୀଜରୁ ବିଭିନ୍ନ ପ୍ରକାର ଜୀବ ସ୍ଥାବର ଜଙ୍ଗମ ଆଦି ଜାତ ହୁଅନ୍ତି। ପଶୁ, ପକ୍ଷୀ, ମାନବ, ଅନ୍ୟ ସମସ୍ତ ଜୀବନ୍ତ ପ୍ରାଣୀଗଣ ଜଙ୍ଗମ ଶ୍ରେଣୀର ଅଟନ୍ତି। ବୃକ୍ଷଲତା ସ୍ଥାବର ଶ୍ରେଣୀର ଅଟନ୍ତି, କାରଣ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନମାନଙ୍କୁ ଯାଇପାରନ୍ତି ନାହିଁ। ସେମାନେ କେବଳ ଗୋଟିଏ ସ୍ଥାନରେ ଦଣ୍ଡାୟମାନ ହୋଇ ରୁହନ୍ତି। ପ୍ରତ୍ୟେକ ଜୀବ 84 ଲକ୍ଷ ଜୀବଜନିର ଅନ୍ତର୍ଗତ। ଏମାନଙ୍କ ମଧ୍ୟରୁ କେତେକ ସ୍ଥାବର, କେତେକ ଜଙ୍ଗମ। ଅବଶ୍ୟ ପ୍ରତ୍ୟେକ ଅବସ୍ଥାରେ କୃଷ୍ଣ ହେଉଛନ୍ତି ସେମାନଙ୍କର ବୀଜ। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ବ୍ରହ୍ମ ବା ଭଗବାନଙ୍କ ଠାରୁ ସବୁକିଛି ବାହାରିଛି। କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମ ନିର୍ବିଶେଷ, ନିରାକାର, ପରମ ବ୍ରହ୍ମ ସାକାର, ସବିଶେଷ। ନିର୍ବିଶେଷ ବ୍ରହ୍ମ ସବିଶେଷ ପରମାତ୍ମାଙ୍କ ଠାରେ ସ୍ଥିତ, ଏହା ଭଗବତ ଗୀତାରେ କୁହାଯାଇଛି। ତେଣୁ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମୂଳ। ସେ ମୂଳ ଯେପରି ଗଛର ମୂଳ ସମଗ୍ର ଗଛକୁ ଧରି ରଖିଛି, ଠିକ୍ ସେହିପରି କୃଷ୍ଣ ସମସ୍ତଙ୍କର ମୂଳ ହୋଇଥିବାରୁ ଏ ଜଗତକୁ ମଧ୍ୟ ସେ ଧାରଣ କରିଛନ୍ତି। ଏହା ମଧ୍ୟ ବୈଦିକ ସାହିତ୍ୟରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ। ଭଗବାନ ହେଉଛନ୍ତି ସେଇ ପ୍ରଭୁ ଯାହାଙ୍କ ଠାରୁ ସମସ୍ତେ ଜାତ ହୁଅନ୍ତି। ସମସ୍ତ ସନାତନ ମଧ୍ୟରେ ସେ ହେଉଛନ୍ତି ପରମ ସନାତନ। ସମସ୍ତ ଜୀବମାନଙ୍କ ମଧ୍ୟରେ ସେ ହେଉଛନ୍ତି ପରମ ଜୀବ। ଏକମାତ୍ର ସମସ୍ତଙ୍କର ଜୀବନର ସେ ହେଉଛନ୍ତି ମୂଳାଧାର। ବ୍ୟକ୍ତି ବୁଦ୍ଧିମାନ ନହେଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ବୋଲ, ହରେ କୃଷ୍ଣ।